ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆଜିର ଦିନ ଭାରତ ଇତିହାସରେ ଏକ ସ୍ମରଣୀୟ ଦିନ। ଏହି ଦିନ ମହାତ୍ମା ଗାନ୍ଧୀଙ୍କୁ ଅସହଯୋଗ ଆନ୍ଦୋଳନ ବନ୍ଦ କରିବାକୁ ପଡ଼ିଥିଲା। ଏହି ଦିନ ଉତ୍ତରପ୍ରଦେଶର ଗୋରଖପୁର ସ୍ଥିତ ଚୌରି ଚୌରାଠାରେ ପୋଲିସ ଗୁଳି ବିରୋଧରେ କିଛି ସଂଗ୍ରାମୀ ଥାନାକୁ ଜଳାଇ ଦେଇଥିଲେ। ଏହା ଭୟଙ୍କର ହିଂସାକାଣ୍ଡକୁ ଜନ୍ମ ଦେଇଥିଲା, ଯାହାକୁ ଦେଖି 1922 ମସିହାରେ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନ ସ୍ଥଗିତ କରିଥିଲେ। ମୋଟରଯାନ ଏଗ୍ରିଗେଟର ନିର୍ଦ୍ଦେଶାବଳୀକୁ ଉଲ୍ଲଂଘନ କରି ପ୍ଲାଟଫର୍ମଗୁଡ଼ିକ ମନଇଚ୍ଛା ମଜୁରୀ ଧାର୍ଯ୍ୟ କରୁଥିବାରୁ ଧର୍ମଘଟକୁ ଓହ୍ଲାଇବାକୁ ଗାଡ଼ି ଚଳାଉଥିବା ଗିଗ୍ଧ ପ୍ଲାଟଫର୍ମ ଶ୍ରମିକମାନେ ଆହ୍ୱାନ ଦେଇଛନ୍ତି। ଏହି କ୍ରମରେ 7 ତାରିଖ ଦିନ 6 ଘଣ୍ଟିଆ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଦିଆଯାଇଛି। ଏହି ସମୟରେ ସମସ୍ତ ପ୍ଲାଟଫର୍ମ ଟ୍ୟାକ୍ସି ଚାଳକ ଅଫଲାଇନ୍ ରହିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନିଆ ମାଲେସିଆ ଗସ୍ତରେ ଯିବେ। 7 ତାରିଖ ଦିନ ସେ ନୂଆଦିଲ୍ଲୀରୁ ଗସ୍ତ ଆରମ୍ଭ କରିବେ। ବିଦେଶ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସେ 10ମ ମାଲେସିଆ ଭାରତ ସିଇଓ ସମ୍ମିଳନୀରେ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଭାରତ ଏହାର ଆବଶ୍ୟକତା ଅନୁସାରେ ଯେକୌଣସି ଦେଶରୁ ଅଶୋଧିତ ତୈଳ କିଣିପାରିବ। ଏହା ଏକ ନୂଆ ଘଟଣା ନୁହେଁ ବୋଲି ରୁଷ କହିଛି। ଆମେରିକା ରାଷ୍ଟ୍ରପତି ବାଣିଜ୍ୟ ଚୁକ୍ତି ବଳରେ ଭାରତ ରୁଷକୁ ତୈଳ କିଣିବା ଶୂନ୍ୟ କରିବ ବୋଲି ଘୋଷଣା କରିଥିଲେ। ଜାତୀୟ ପରୀକ୍ଷା ଏଜେନ୍ସି ଏନ୍ଟିଏ ପକ୍ଷରୁ ୟୁଜିସି ନେଟ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏହା ugcnet.nta.nic.inରେ ଉପଲବ୍ଧ ରହିଛି। ପରୀକ୍ଷାର୍ଥୀମାନେ ସେମାନଙ୍କ ଆବେଦନ ନମ୍ବରକୁ ପ୍ରଦାନ କରି ସେମାନଙ୍କ ଫଳାଫଳ ଯାଞ୍ଚ କରିପାରିବେ। ଏକ ବର୍ଷର ରାଷ୍ଟ୍ରପତି ଶାସନ ପରେ ବିଜେପି ମଣିପୁରରେ ପୁଣି ଥରେ ସରକାର ଗଢ଼ିବାକୁ ଯାଉଛି। ନୂଆ ମୁଖ୍ୟମନ୍ତ୍ରୀ ଭାବେ ୟମନମ ଖେମଚାନ୍ଦ ସିଂ ଶପଥ ଗ୍ରହଣ କରିବେ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହା ସହିତ ସରକାରରେ ନେମଚା କିପଜେନ୍ ଏବଂ ଲେସି ଦିଖୋ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଥିବା ପ୍ରଧାନମନ୍ତ୍ରୀଙ୍କ ଏକ୍ସ ପୋଷ୍ଟରୁ ସ୍ପଷ୍ଟ ହୋଇଛି। ରାଜ୍ୟରେ 95,90,756 ଜଣ ଆଦିବାସୀ ବସବାସ କରୁଛନ୍ତି। ଏହି ତଥ୍ୟ ରଖିଛନ୍ତି କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ। ସେମାନଙ୍କ ବିକାଶ ଲାଗି ବିଭିନ୍ନ ଯୋଜନାରେ ସହାୟତା ପ୍ରଦାନ କରୁଥିବା ସେ ସୂଚନା ଦେଇଛନ୍ତି। ହେଡଲାଇନ୍ସକୁ ଏଇଠି ରଖିବା। ଧନ୍ୟବାଦ।